ବଟ୍ ତାଙ୍କ ବିବାଦଟା ଆଉ ଏ କାହାଣୀଟା ସାଙ୍ଗରେ କିଛି କନେକ୍ସନ୍ ହିଁ ନାହିଁ। ତାଙ୍କ ବିବାଦଟା ତାଙ୍କ ପର୍ସନାଲ୍ ଲାଇଫ୍ର ବିବାଦ, ଆଉ ପ୍ରଫେସନାଲ୍ ଲାଇଫ୍ରେ ସେ ଦ୍ରୌପଦୀ ଫିଲ୍ମଟି କରୁଛନ୍ତି।
ପୌରାଣିକ ଯୁଗରେ ମହାଭାରତରେ ଦ୍ରୌପଦୀଙ୍କ ଚରିତ୍ର ସବୁଠାରୁ ଗୋଟିଏ କଷ୍ଟ ସହିଥିବା ମହିଳା, କିନ୍ତୁ ଆପଣ କାହିଁକି ଭାବିଲେ ଯେ ପ୍ରକୃତି ମିଶ୍ର କେବଳ ଏଇ ଚରିତ୍ର ପାଇଁ ଫିଟ୍?
ନାଇଁ, ମୁଁ କହିବିନି କି ପ୍ରକୃତି ମିଶ୍ର କେବଳ ଏଇ ଚରିତ୍ର ପାଇଁ fit. I think she is a very good actor. ଯେମିତି ମୁଁ କହିଲି ତ, ସେ ତାଙ୍କୁ ଯେଉଁ ଚରିତ୍ର ଦେବେ, ସେ ସେଇ ଚରିତ୍ରରେ 100% ତାଙ୍କର ଦେଇକିରି, ସିଏ ଗୋଟେ ପ୍ରେମମରେ ଗୋଟେ ଗାଁର ଝିଅ ଚଷମା ଲଗେଇକିରି ବି ହେଇପାରିବେ, କି ସିଏ କ୍ଲାସ୍ ଅଫ୍ 2020ରେ ଯେଉଁଟା କରିଛନ୍ତି, ଗୋଟେ ବହୁତ ଗ୍ଲାମରସ୍ କ୍ୟାରେକ୍ଟର କରିଛନ୍ତି, ସେ ସେଇଟା ବି କରିପାରିବେ। ତ ଦ୍ରୌପଦୀ କାହିଁକି କରିପାରିବେନି?
ବର୍ତ୍ତମାନ ଯେଉଁ ତାଙ୍କର ବିବାଦ ଆସିଥିଲା, ଏଇଟା ଆପଣ ସମସ୍ତେ ଜାଣିଥିବେ, କିନ୍ତୁ ଯେଉଁ ବିବାଦ ପରେ ପ୍ରଥମ ଥର ପାଇଁ ଏଇ ଦ୍ରୌପଦୀ ପୋଷ୍ଟରଟା ଆପଣଙ୍କର ରିଲିଜ୍ କରିଛନ୍ତି, ଆପଣ କାହିଁକି ଏଭଳିଆ ଗୋଟେ ଚିନ୍ତାଧାରା ରଖିଲେ କି ଦ୍ରୌପଦୀ କ୍ୟାରେକ୍ଟର କେବଳ ପ୍ରକୃତି ମିଶ୍ର ହିଁ ଠିକ୍ ସେ କରିପାରିବେ? ଆଉ କ'ଣ ରହିଛି ଏହାର ଉଦ୍ଦେଶ୍ୟ? ପ୍ରକୃତରେ ନୁହେଁ ତ ଏ କାହାଣୀ ସହିତ ପ୍ରକୃତିଙ୍କର କିଛି ଏ ସିଚୁଏସନ୍ଟା ରିଲେଟ୍ କରୁଛି କି ମୁଭି ପାଇଁ?
ମାନେ ଡେଫିନେଟଲି ଯାହା ହେଇଛି ସେଟାର ସିମିଲାରିଟିଜ୍ ବହୁତ ଅଛି, ବଟ୍ ତାଙ୍କର ବିବାଦଟା ତାଙ୍କ ପର୍ସନାଲ୍ ଲାଇଫ୍ରେ ହେଇଛି। ତାଙ୍କ ପ୍ରଫେସନାଲ୍ ଲାଇଫ୍କୁ ସେଥିପାଇଁକା ପନିଶମେଣ୍ଟ ଦେବାଟା I don't think କି ସେଇଟା ଠିକ୍। ଆଣ୍ଡ ତାଙ୍କର ସିଏ ଗୋଟେ ବହୁତ ଭଲ ପରଫର୍ମର। ମୁଁ ଅଗେନ୍ ଆଣ୍ଡ ଅଗେନ୍ ସେମ୍ ଜିନିଷ କହୁଛି, କିନ୍ତୁ ସେ ଆକ୍ଚୁଆଲି ଗୋଟେ ବହୁତ ଭଲ ପରଫର୍ମର, ଆଉ ମୋ ହିସାବରେ ଦ୍ରୌପଦୀ ପାଇଁକା ସିଏ ପରଫେକ୍ଟ, ଆଉ ସେ ବହୁତ ଭଲ କାମ କରିବେ। I M sure ଯେତେବେଳେ ଫିଲ୍ମଟା ଆସିବ, ଆମ ଅଡ଼ିଏନ୍ସ ଯାଇକି ଦେଖିବେ, ସେ ଜାଣିପାରିବେ କି ପ୍ରକୃତି ମିଶ୍ର କେତେ ହିଁ ଭଲ ପରଫର୍ମ କରିପାରିଛନ୍ତି। ବଟ୍ ତାଙ୍କ ବିବାଦଟା ଆଉ ଏ କାହାଣୀଟା ସାଙ୍ଗରେ କିଛି କନେକ୍ସନ୍ ହିଁ ନାହିଁ। ତାଙ୍କ ବିବାଦଟା ତାଙ୍କ ପର୍ସନାଲ୍ ଲାଇଫ୍ର ବିବାଦ, ଆଉ ପ୍ରଫେସନାଲ୍ ଲାଇଫ୍ରେ ସେ ଦ୍ରୌପଦୀ ଫିଲ୍ମଟି କରୁଛନ୍ତି।